ସମ୍ପଦ ବଳେ ସର୍ବେ ସଖା, ବିପଦ ବଳେ ନ ଦିଅନ୍ତି ଦେଖା। ଏହାର କହିବାର କଥା ହେଉଛି, ବିପଦର ବନ୍ଧୁ ହେଉଛି ସବୁବେଳେ ବନ୍ଧୁ। ଯେତେବେଳେ କହିବା, ଯେତେବେଳେ ବିପଦ ସମୟରେ ଯିଏ ଠିଆ ହେଇଛନ୍ତି, ଯିଏ ସମ୍ପଦ ସମୟରେ ଥିଲେ ଆଉ ବିପଦ ସମୟରେ ପାଖରେ ପହଞ୍ଚନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ସେ ଆଉ କିଏ ନୁହନ୍ତି, ବୈଜୟନ୍ତ ପଣ୍ଡା। ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା। ଯେତେବେଳେ କହିବା, ଯେତେବେଳେ ଇଏ କେନ୍ଦ୍ରାପଡ଼ାର ବିଚ୍ଛିନ୍ନ ଅଞ୍ଚଳ ହେଉଛି ରାଜନଗର ଆଉ ତାଳଚୁଆ ଅଞ୍ଚଳ, ତାଳଚୁଆ ଆଉ ବତିଘର ଅଞ୍ଚଳ। ଏ ବତିଘର ଅଞ୍ଚଳକୁ ପଲ୍ଲୀରୁ ଦିଲ୍ଲୀ ଯାକେ, ଦିଲ୍ଲୀରୁ ପଲ୍ଲୀ ଯାକେ କ'ଣ ଆପଣ ସାହାଯ୍ୟର ସହଯୋଗର ହାତ ବଢ଼ିବ?
ପ୍ରଥମରେ ମୁଁ କହିବି, ଏଇଟା କୌଣସି ଇଣ୍ଡିଭିଜୁଆଲର କାମ ନୁହଁ। ମୋ ସହିତ ମୋର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏଇଠି ଆମେ ଯେତେବେଳେ ଆଜି ଆସିଛୁ ବତିଘର, ଏଠି ଆମର ଜିଲ୍ଲା ସଭାପତି କିଶୋର ବାବୁ ଅଛନ୍ତି, ଆମର ଯିଏ ପ୍ରାର୍ଥୀ ଥିଲେ ବିଜୟ ବାବୁ ଅଛନ୍ତି, ଯୁବ ନେତା ଦୁର୍ଗା ବାବୁ ଅଛନ୍ତି। ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନ୍ୟ ଜିଲ୍ଲାମାନଙ୍କୁ ଆମ ରାଜ୍ୟ ସ୍ତରରୁ କମିଟିମାନେ ଯାଇକି ଆଗତୁରା ବାତ୍ୟା ବାଜିବା ଆଗରୁ ପ୍ରସ୍ତୁତି କରିକି ଆସିଛନ୍ତି। ପ୍ରତି ମଣ୍ଡଳ ସ୍ତରରେ ବାତ୍ୟା ପରେ ଏଇଭଳି ଠିକ୍ ବୁଲିକି ସବୁ ତାଲିକା ତିଆରି ଚାଲିଛି, କେଉଁଠି କ'ଣ ହେଲ୍ପ ଦରକାର ଏବଂ ହେଲ୍ପ ଦିଆଯାଉଛି ମଧ୍ୟ, ବିଭିନ୍ନ ଜାଗାରେ ହେଲ୍ପ ବଣ୍ଟାଯାଇଛି। ତ ଆଜି ଆପଣ ଦେଖିଲେ, ଆପଣଙ୍କ କ୍ୟାମେରା ବି ଭିଜୁଆଲ୍ସ ଦେଖାଇ ପାରିବ ଯେ କେଉଁଠି ପାଣି ପଶିଛି, କେଉଁଠି ଛପର ଉଡ଼ିଯାଇଛି, କେଉଁଠି ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଗୋଟେ କଥା ମାନିବାକୁ ପଡ଼ିବ ଯେ ଆଗ ଅନ୍ୟ ବାତ୍ୟା ତୁଳନାରେ ଏଥରକ ପ୍ରସ୍ତୁତି ବି ଭଲ ଥିଲା ବହୁତ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁହେଁ ଆଗତୁରା ପ୍ଲାନିଂ କରିଥିଲେ, ଭିଡ଼ିଓ କନଫରେନ୍ସିଂ କରିଥିଲେ ଏବଂ ଏଇଥର ଲ୍ୟାଣ୍ଡଫଲ୍ଟା ଆମର ଓଡ଼ିଶାରେ ହେଲାନି ଯେହେତୁ ଟିକେ ଡ୍ୟାମେଜ୍ କମ୍ ହେଇଛି। ତଥାପି ଡ୍ୟାମେଜ୍ ହେଇଛି। ଗତକାଲି ପ୍ରଧାନମନ୍ତ୍ରୀ ଆସିକି ଯେଉଁ 500 କୋଟି ଟଙ୍କା ଦେଇ ଦେଇକି ଯାଇଛନ୍ତି ଗ୍ରାଣ୍ଟ, ଏଇଟା ଆମେ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଏ ପ୍ରକାର ଦରଦତା ରହିଛି ତାଙ୍କର ହୃଦୟରେ ଓଡ଼ିଶା ପାଇଁ। ଗତ ବର୍ଷ ସେ ଇତିହାସ କ୍ରିଏଟ୍ କରିଥିଲେ ଯେତେବେଳେ ଫନି ସାଇକ୍ଲୋନ୍ ହେଲା। ସାଇକ୍ଲୋନ୍ର ପ୍ରିପାରେସନ୍ କଲାବେଳକୁ ସାଇକ୍ଲୋନ୍ ଆସି ବାଜିବା ଆଗରୁ ସିଏ ମୋର ଯାହା ମନେ ପଡ଼ୁଛି 1000 କୋଟି ଟଙ୍କା ଆନାଉନ୍ସ କରିକି ଯାଇଥିଲେ। ତ ଏଇଭଳି ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେବା ଯୋଗୁଁ ନିଶ୍ଚିତ ଭାବରେ ଆମର ଭଲ ଭାବରେ ମ୍ୟାନେଜ୍ ହେଇଛି।
ନିଶ୍ଚିତ କଥା ଆପଣ ଯାହା କହୁଥିଲେ, ଯେତେବେଳେ ଶୁଣିବା, ଯେତେବେଳେ ଫନିରେ ଏପର୍ଯ୍ୟନ୍ତ ବାତ୍ୟା ସାହାଯ୍ୟ ମିଳିନି, ଆପଣଙ୍କର ଯେ କାଲି ଯେଉଁ 500 କୋଟି ଟଙ୍କା ଡିକ୍ଲେୟାର ହେଇଛି, ଆପଣଙ୍କର ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚିବ ବୋଲି ଆପଣ ଆଶା କରୁଛନ୍ତି?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଯେତେବେଳେ ବୁଲୁଛୁ, ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଆମେ ଯେଉଁଠି ଏଭଳି କେଉଁଠି ଅବହେଳା ହେଇଛି ଦେଖିଛୁ, ତାର ଡିଟେଲ୍ ରଖୁଛୁ, ତା ଉପରେ ଆକ୍ସନ୍ ନେଉଛୁ। ଯେଉଁଠି ସମ୍ଭବ ଆମେ ପାର୍ଟି ତରଫରୁ ହିଁ ସାହାଯ୍ୟ ପହଞ୍ଚେଇ ଦେଉଛୁ। କେଉଁଠି ପାଲ ପହଞ୍ଚେଇ ଦେଇଛୁ, କେଉଁଠି ଖାଦ୍ୟ ପଦାର୍ଥ ପହଞ୍ଚେଇଛୁ। ଆଉ ସରକାରୀ ତରଫରୁ ଯାହା ମିଳିବା କଥା ଯଦି ମିଳିନାହିଁ କିଛି ଲୋକ, ଫର୍ ଏକ୍ଜାମ୍ପଲ୍ ଏବେ ଯେତେବେଳେ ଲକଡାଉନ୍ ଚାଲିଥିଲା, ସେତେବେଳେ ଗୋଟେ ନିୟମ କରାଯାଇଛି ଯେ ଯେଉଁମାନଙ୍କର ରାସନ କାର୍ଡ଼ ନଥିବ ମଧ୍ୟ ତାଙ୍କୁ ମଧ୍ୟ ରାସନ ମିଳିବ। କିଛି ଲୋକଙ୍କର ଅଭିଯୋଗ ଅଛି ଯେ ମିଳିନାହିଁ ବୋଲି। ଏଥିରେ ଆମେ ଆପଣଙ୍କ ଉପରେ ନିର୍ଭର କରୁଛୁ, ଗଣମାଧ୍ୟମ ଉପରେ ଆମେ ନିର୍ଭର କରୁଛୁ ଯେ ଏଭଳି ଯଦି କେଉଁଠି ଅବହେଳା ହେଇଛି, ଆପଣମାନେ ୟାକୁ ଆଗକୁ ଆଣନ୍ତୁ। ନିଶ୍ଚିତ ଭାବରେ ଆମେ ପାର୍ଟି ତରଫରୁ ତାକୁ ଆଗେଇ ନେଇକି ସରକାର ପାଖରେ ଆମେ ଏନ୍ସିଓର କରିବୁ ଯେ ତାଙ୍କୁ ମିଳିବା ଉଚିତ।
Thank you sir. ଆଉ ଯେତେବେଳେ ଶୁଣୁଥିଲେ, ପାର୍ଟି ତରଫରୁ ନୁହେଁ, ନିଜେ ନିଜେ ଗଣମାଧ୍ୟମ ଉପରେ ନ୍ୟସ୍ତ କରିଛନ୍ତି ଦାୟିତ୍ୱ। କିଭଳି ଭାବରେ ତାହାକୁ ଆମେ କାର୍ଯ୍ୟନିର୍ବାହୀ କରିବୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।